ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଶୁଭଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ସୁଭାଷ ରଞ୍ଜନ ବ୍ଲଗ୍କୁ। ସୋ ଫ୍ରେଣ୍ଡସ୍, ଚାଲନ୍ତୁ ଆଜି ଆମେ ଦେଖିନେବା ଆଜି କେମିତି ମୋ ଭାଉଜର ବିଦାୟୀ ହେଉଛି ଆଉ କେମିତି ଆମ ଘରକୁ ସେ welcome ହେଉଛି। ଆଉ ଚାଲନ୍ତୁ ଦେଖିବା, ଆଜି ଭିଡ଼ିଓ ବହୁତ କିଛି ଅଛି। ସୋ ଭିଡ଼ିଓ ଦେଖିବା ପୂର୍ବରୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଚାଲନ୍ତୁ ଦେଖିବା। ସୋ ଫ୍ରେଣ୍ଡସ୍, ଆମେ ମଣ୍ଡପରୁ ତାଙ୍କର ଫଟୋସୁଟ୍ ପରେ ଆସିକି ତାଙ୍କ ଘରକୁ ଏବେ ଦେଖନ୍ତୁ ଆସିଛୁ, ମୋ ଭାଉଜ ଘରକୁ। ଆଉ ସେଠି ତାଙ୍କ ଭଉଣୀ, ଭଉଣୀ ତ ନୁହେଁ, ତାଙ୍କ ଭାଉଜମାନେ ତାଙ୍କୁ ନେଉଛନ୍ତି ଘର ଭିତରକୁ। ଚାଲନ୍ତୁ ଦେଖିବା। ସୋ ଫ୍ରେଣ୍ଡସ୍, ଦେଖନ୍ତୁ ଏଠି ମୋ ଭାଇକୁ କେମିତି ତା ଶାଳୀ ଏଠି ଜଗିକି ଠିଆ ହେଇଛି, କହୁଛି 5000 ଦିଅ ଆଉ ଘର ଭିତରକୁ ଯାଅ। ମୁଁ କହିଲି ଆମର ସେପଟେ ତ ନଣନ୍ଦମାନେ କରନ୍ତି, ଆଉ ଏପଟେ କ'ଣ ତୁମର ଏମିତିଆ ଅଛି? ତ ସେ ଯାହା ବି ହଉ, 5000 5000 ଆମେ କହିଲୁ କି ପେଟିଏମ୍ରେ ଦିଆହେବ। ଆଉ ତାପରେ ଦେଖନ୍ତୁ, ସେମାନେ ତାଙ୍କ ଇଶାଣରେ ମୁଣ୍ଡିଆ ମାରି ଏବେ ସମସ୍ତଙ୍କୁ ମୁଣ୍ଡିଆ ମାରୁଛନ୍ତି ଆଉ ଏବେ ସମସ୍ତଙ୍କଠୁ ବିଦାୟ ନେବେ। ଚାଲନ୍ତୁ ଦେଖିବା। ସୋ ଫ୍ରେଣ୍ଡସ୍, ଦେଖିପାରୁଥିବେ ଏଠି ଆମର କାନ୍ଦା କାନ୍ଦି ସରିକି ଆସିଲା ପରେ ଦେଖନ୍ତୁ ତାଙ୍କର ବାହାରେ ଏଠି ମାନେ କେମିତି ପୂଜା ଅର୍ଚ୍ଚନା ଅଛି, ଟିକେ ଦେଖନ୍ତୁ। ଏଗୁଡ଼ା ତ ଆମର କିଛି ବି ନାହିଁ। ଆଉ ଦେଖନ୍ତୁ କେମିତି କ'ଣ ହେଉଛି।
ସୋ ଫ୍ରେଣ୍ଡସ୍, ଦେଖିପାରିଲେ, ଆଉ ଏଠି ତାଙ୍କର ବିଦାୟ ଏମିତି ଥିଲା। ସୋ ଏବେ ଆମେ ବାହାରିଲୁ ଆମ ଘରକୁ, ଆଉ ଚାଲନ୍ତୁ ଦେଖିବା। ସୋ ଫ୍ରେଣ୍ଡସ୍, ଆପଣମାନେ ଦେଖିଥିବେ କି ଏଠି ଆମର ସକାଳ ହେଇଗଲାଣି, ଆଉ ଆମେ ଯାହା ଏମିତି ଘୁମେଇ ଘୁମେଇକି ବାଟଟା ପହଞ୍ଚି ଉପରେ ହେଲାଣି। ଆଉ ଦେଖନ୍ତୁ, ଆଉ କି ନିଦୁଆ ଆଖି ମୋର। ଆଉ ଆମେ ଆସିକି ପୁରା ପାଖାପାଖି ଭୁବନେଶ୍ୱରରେ ହେଇଗଲୁଣି। ଏବେ ଆମେ ପଟିଆରେ ପୁରା ପହଞ୍ଚିଗଲୁଣି। ଆଉ ଚାଲନ୍ତୁ, ଆମେ ଏବେ ଦେଖିନେବା ଆମର ସ୍ୱାଗତ କେମିତି ହେଉଛି ଭାଇ ଭାଉଜଙ୍କୁ। ଆଉ ଏଠି ଦେଖନ୍ତୁ, ମୋ ମାଇଁ ମାନେ ସବୁ ରେଡ଼ି ହେଇକି ଅଛନ୍ତି। ମୋ ମମି ଏଠି ହୁଳୁହୁଳି ପକାଉଛି। ଆଉ ମୋତେ ଏଠି ଦେଖନ୍ତୁ, ମୁଁ ଟିକେ ସେମାନଙ୍କର ପାଦରେ ଟିକେ ପାଣିଟା ଧୋଇଦେଲି। ଯେହେତୁ ମୋ ବଡ଼ ଭଉଣୀ, ଆଉ ମୁଁ ଥୋଡ଼ି ନା ତାଙ୍କୁ ମୁଣ୍ଡିଆ ମାରିବି, ଖାଲି ଟିକେ ପାଣିଟା ଛିଞ୍ଚି ଦେବା କଥା। ଆଉ ଏବେ ତାଙ୍କୁ ବନ୍ଦାପନା କରାହେଇକି ଘରକୁ ନିଆଯିବ। ବାସ୍, ମୁଁ ଯେତିକି ଭିଡ଼ିଓ କରିଥିଲି ଆପଣମାନଙ୍କ ସହିତ ସେୟାର କରୁଛି, କାହିଁକିନା ମୁଁ ଆଉ ବେଶୀ କରିପାରିଲିନି। ଗାଡ଼ିରେ ସବୁ ଜିନିଷ ମୋତେ ବି କିଛିଟା ନେବାକୁ ପଡ଼ିଲା। ଆଉ ଯେତିକି ଆପଣମାନଙ୍କୁ ଦେଖାଉଛି, ଚାଲନ୍ତୁ ଦେଖିବା।
ଆଗ ଦିଟା ନେଇକି ଯାଇ।
I know you told your friend you're not okay. And tell me what's wrong and why you never said you felt that way. And guess you're trying to stay strong and fake a smile until I look away. But I've known you too long, it hurts to
ତ ଫ୍ରେଣ୍ଡସ୍, ମୁଁ ସେତିକି ହିଁ ଭିଡ଼ିଓ ବନେଇଥିଲି ଆଉ ଏଣ୍ଟ୍ରିଟା, ଆଉ ବ୍ୟସ୍ତ ତ ହେଇଯାଇଥିଲି। ଆଉ ଏବେ ଚାଲନ୍ତୁ ଦେଖିବା ମୋ ଭାଉଜ କ'ଣ କ'ଣ ସବୁ ମିଠା ଆଣିଛି ତାଙ୍କ ଘରୁ। ଆଉ ଚାଲନ୍ତୁ ଦେଖିବା, ଏଠି ମୋ ଭାଇ ସବୁ ଖୋଲୁଛି ଗୋଟେ ଗୋଟେ କିରି, ଆଉ ଆପଣମାନଙ୍କୁ ଦେଖାଉଛି। ଚାଲନ୍ତୁ ଦେଖିବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ହେଉଛି ଆମର କ୍ଷୀର ଗଜା। ଆଉ ଏଥିରେ କ'ଣ ଅଛି ଚାଲନ୍ତୁ ଦେଖିବା। କେମିତି ଅଠା ଦିଆ ହେଇକି ପୁରା ସେପଟୁ ସିଲ୍ ହେଇକି ଆସିଛି, ଆପଣମାନେ ଦେଖିପାରୁଥିବେ। ଯେମିତି ଆମ ଗାଡ଼ିରେ ମାନେ ବାଲ୍ଟି ଗୁଡ଼ା ନ ଗଳି ପଡ଼ିବ, ପୁରା ସେଇ ହିସାବରେ ସେ ଡବା ଗୁଡ଼ା ଦିଆଯାଇଛି। ଆଉ ଦେଖିବା, ଏଠି କେତେ ଅଠା ଦିଆହେଇଛି, ଆପଣ ଦେଖିପାରୁଥିବେ, ସେ କେତେ ଖୋଲୁଛି। ଆଉ ଏଇଟା ଦେଖନ୍ତୁ, ଲବଙ୍ଗ ଲତା, ଯେଉଁଟା ଆମର ସବୁ ଭାର ଦିଆଯାଏ, ତ ଝିଅ ଘରୁ ସେଇ ଭାର ସବୁ ଆସିଛି। ଆଉ ଗୋଟେ ଖୋଲିବା ଏବେ, ଏଥିରେ କ'ଣ ଅଛି ଆମେ ଦେଖିବା। ଏଇଟା ଦେଖନ୍ତୁ, ଆମର ଲଡ଼ୁ।
ବୁନ୍ଦି ଲଡ଼ୁ। ତ ଏଇଟା ଦେଖନ୍ତୁ, ଛଣା ସେଉ ଦେଇଛନ୍ତି। ଦେଖିପାରୁଥିବେ, ମୁଁ ଟିକେ ନେଇକି ଚାଖିଦେଲି, ବହୁତ ବଢ଼ିଆ ଲାଗୁଥିଲା ସେଉଟା। ତ ଦେଖନ୍ତୁ ଫ୍ରେଣ୍ଡ, ଏଇଟା ହେଉଛି ଆମର ଗୋଲାପଜାମୁନ, ଯାହାର ଟେଷ୍ଟ ଥିଲା ପୁରା ୱାଓ। ଆଉ ମୁଁ ତ ମାନେ ଗୋଲାପଜାମୁନ ଏଠି ମାନେ ବହୁତ ଖାଇଛି, ଆଉ ମୋ ଶାଶୁଘରକୁ ବି ଦେଇଥିଲେ, ମୁଁ ବି ସେଠି ବି ଖାଇଛି, ଆଉ ଏଠି ବି ଆଣିକି ବହୁତ ଖାଇ ଦେଇଛି। ଆଉ ଯାହା ସବୁ ଆମ ଘର ଲୋକମାନେ ବାଣ୍ଟି ଦେଇଛନ୍ତି ସବୁ ବନ୍ଧୁବାନ୍ଧବ ଘରକୁ। ତ ଏବେ ଚାଲନ୍ତୁ ଦେଖିବା ଏଇ ବାଲ୍ଟିରେ କ'ଣ ଅଛି। ଦେଖିପାରୁଥିବେ, ଏଇଟା ହେଉଛି ଆମର ଆରିସା ପିଠା। ଆଉ ମୁଁ ଗୋଟେ ନେଇକି ଟେଷ୍ଟ କଲି, ଆ ଦେହରେ ପୁରା ଟେଷ୍ଟ ଥିଲା, ନଡ଼ିଆର ଖଣ୍ଡ ଆ ଦେହରେ ମିଶିକି ହେଇଥିଲା ଏ ଆରିସା ପିଠାଟି। ତ ଦେଖନ୍ତୁ ଫ୍ରେଣ୍ଡ, ଏଠି ଆମେ ଟିକେ ଆସିକି ପୁରା ଶୋଇ ପଡ଼ିଥିଲୁ ଟିକେ ଦହିବରା ଫହିବରା ଖାଇକି, ଆଉ ସେଇଟା ଆପଣମାନଙ୍କୁ ଦେଖେଇନୁ। ଆଉ ଉଠିକି ଦେଖନ୍ତୁ, 4ଟା ବେଳେ ଉଠିକି ମମି ଏଠି ଭାତ ଲଞ୍ଚ ପାଇଁ ଆମକୁ ଡାକିଲା, କିନ୍ତୁ ଆମକୁ ଭୋକ ନଥିଲା, ତ ସେଥିପାଇଁ ଆମେ ସବୁ 4ଟା ବେଳୁ ଉଠିକି ଖାଇଲୁ। ଆଉ ମମି ଏଠି ତାକୁ ଖୁଆଇ ଦେଉଛି ମୋ ଭାଉଜକୁ। ତ ଦେଖିପାରୁଥିବେ, ମମି ଏଠି ତା ବୋଉକୁ ଖୁଆଉଛି, ଆଉ ମୋର ମୋ ବାହାଘର କଥା ମନେ ପଡ଼ିଗଲା। ଆଉ ମୋତେ ବି ସବୁ ଏମିତି ଶାଶୁଘରେ ପହଞ୍ଚୁ ପହଞ୍ଚୁକା ସମସ୍ତେ ଖୁଆଇ ଦେଇଥିଲେ, ଖୁଡ଼ି ଶାଶୁ, ଶାଶୁ ମା ସମସ୍ତେ ଖୁଆଇ ଦେଇଥିଲେ। ସୋ ଆଜିର ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆପଣଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ please like, share and subscribe କରିବାକୁ ଭୁଲିବେନି। ରହୁଛି, ପୁଣି ଦେଖା ହେବ ଆଉ।